ଆଉ ଥରେ କଞ୍ଚା ଲଙ୍କା ୱିଥ୍ ଟେକ୍ନୋ ଆର୍ଟସ୍ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ଆଶା ଅଛି ନିଶ୍ଚୟ ଭାବରେ ଭଲ ହବ। ଆପଣମାନେ ପୂର୍ବକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇଟାକୁ ବି ସେମିତି ଭଲ ପାଇବା। କିଛି ତଫାତ ନାହିଁ, ମେକିଂ ସମାନ, ସବୁ ସମାନ। କେବଳ ଏଇଟା ଓଟିଟି ରିଲିଜ ହେଉଛି, ବଡ଼ ପର୍ଦ୍ଦାଟା ବଡ଼ ପର୍ଦ୍ଦା ରିଲିଜ ହେଉଛି। ମେକିଂ ସମାନ, ସବୁ ସମାନ।
ବଡ଼ ପରଦା, ଛୋଟ ପରଦା ଆପଣଙ୍କ ପାଇଁ ସେମିତି କିଛି
କିଛି ମାଇନେ ରଖେନି, କିଛି ମାଇନେ ରଖେନି, ସବୁ ସମାନ।
ଯେତେବେଳେ ଭାଷା କହିବାକୁ ପଡ଼େ, ଆପଣ ସେଠି କେତେ ନିଜକୁ କମ୍ଫର୍ଟ ମାନନ୍ତି?
ନାଇଁ, ମୁଁ ପୁରା କମ୍ଫର୍ଟେବଲ ଥାଏ, କାହିଁକି ନା ପୁରୀରେ ଆକ୍ଚୁଆଲି ସେ ଭାଷାଟା, ସେଇଟା ଭାଷା ନୁହେଁ, ସେଇଟା ଗୋଟେ ପୁରୀର ମିଠାସର କଥା। ସେଇଟା ଗୋଟେ ତାଙ୍କ ବୋଲି, ପୁରୀ ବୋଲିଟା ଗୋଟେ ବହୁତ ବହୁତ ଭଲ ବୋଲି, ସମସ୍ତଙ୍କୁ ଭଲ ଲାଗେ ଶୁଣିବା ପାଇଁ। ତାଙ୍କ ଗାଳିଟା ବି ଭଲ ଲାଗେ ଶୁଣିବା ପାଇଁ।
ସେ ତାଳମେଳ ଅନୁସାରେ?
ନାଇଁ, ଲେଖା ହେଇଥାଏ। ଆକ୍ଚୁଆଲି ୟାଙ୍କର ରାଇଟର ଶିବା ପ୍ରଣବ ପୁରୀର, ତ ପୁରୀ ଭାଷାରେ ସେ ରୁହେ ବି ଅଲରେଡି ସୁଟିଂ ସେଟ୍ରେ, ତ କମ୍ପ୍ଲିଟ୍ ସେ ଗାଇଡ୍ କରନ୍ତି। ଘରେ କିଛି କୁହନ୍ତିନି ଏଇଥିପାଇଁ, କାହିଁକି ନା ଏଇଟା ମୋର ଜୀବନ ଆଉ ଜୀବିକା ଦିଟା ଯାକ, ତ ଘରେ ନ କହିବା ବି ଦରକାର। କାହାରି ଘରେ ବି ଯୋଉ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଆକୁ ଜୀବନ ଜୀବିକା କରିକି ତୋଳୁଛନ୍ତି କି ତାଙ୍କର ଜୀବନ ଏସବୁ ଜିନିଷ, ତ ଘରେ ତ କିଛି ନ କହିବା ଦରକାର।
କଞ୍ଚାଲଙ୍କା ଓଟିଟିରେ ଆମର ଅନେକ କଣ୍ଟେଣ୍ଟ ଅଛି, web series, movies, short film, documentary ବହୁତ ଅଛି। ଏସବୁ କଣ୍ଟେଣ୍ଟ ଭିତରେ ସବୁଠୁ ଅଧିକ ପପୁଲାର ଏବଂ ସବୁଠୁ ଅଧିକ ଭ୍ୟୁଅରସିପ୍ ଦେଇଥିବା କଣ୍ଟେଣ୍ଟ ହେଉଛି ଆମର ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ଆମେ 2022 ଜୁନରେ ରିଲିଜ୍ କରିଥିଲୁ। ଏଇଟା ହେଉଛି ଆମର ସବୁଠୁ ପପୁଲାର। ଯେହେତୁ ଲୋକମାନେ ଏଇଟାକୁ ପସନ୍ଦ କରିଛନ୍ତି, ଦର୍ଶକମାନେ, ତେଣୁ ଆମେ ନିଷ୍ପତ୍ତି କରିକିରି ଏଥିରେ ସିଜନ୍ 2 ଆଣୁଛୁ ଏବଂ ଆମର ଚେଷ୍ଟା ରହିଛି ଯେ ସିଜନ୍ 2 ସିଜନ୍ 1 ଅପେକ୍ଷା ଆହୁରି ବହୁତ ଭଲ ହେବ ଏବଂ ବଡ଼ ହେବ।
ଏଠି ଗୁଳିମାଡ଼ ବି ଅଛି, ଆଇସିୟୁରେ ଭର୍ତ୍ତି ହେବାର ଅଛି, ଆଇସିୟୁ ଭିତରେ ବି ପଲିଟିକ୍ସ କରିବାର ଅଛି। ବହୁତ ଫାଷ୍ଟ ବି ହେଇଥିଲା, ବହୁତ ହିଟ୍, କିନ୍ତୁ ସେକେଣ୍ଡ ଲେଖା ମୋତେ ଲାଗୁଛି ଆହୁରି ହେବ ପପୁଲାର, କାରଣ ବହୁତ ଟିକେ ଚେଞ୍ଜିଂ ଅଛି।
ପୁରୀ ଭାଷା ଗୋଟେ ସମଥିଙ୍ଗ ଡିଫରେଣ୍ଟ ଭାଷା। ସେ ଭାଷା କହିବାଟା ଏତେ ଇଜି ନାହିଁ। ସେ ଭାଷା କହିବାରେ ଆପଣଙ୍କୁ କେତେ ଡିଫିକଲ୍ଟ ହୁଏ?
ମାନେ ମୁଁ ସେଇ ଭାଷାଟାକୁ ଇଜି କରିବାକୁ ପଡ଼ିବ ଆକ୍ଟର ହିସାବରେ। ମାନେ ସେ ତାକୁ ଲଗେଇକିରି କହିଲା ଭଳିଆ କହିଲେ ସେ କ'ଣ ନା ଇଏ ପୁରୀ ଲୋକ ନୁହଁ, ସେମିତି କହୁଛି। ପୁରୀ ଲୋକ ଅଟୋମେଟିକ୍ ସେମିତି ଆଏ ଭାଇନା ଏମିତି ମାନେ ହେଇଯିବ ସେ ଶୁଣିଲା ବେଳକୁ।
ଏଇଟା କମିଶନ ପ୍ରୋଜେକ୍ଟ ଆଉ କଞ୍ଚା ଲଙ୍କା ଯାହା ହଉ ଆମକୁ ସେଇଭଳିଆ ଗୋଟେ ପ୍ଲାଟଫର୍ମ ଦେଇଛି। ଆଉ ବହୁତ ମାନେ I am very thankful to କଞ୍ଚା ଲଙ୍କା ଯେ ବିଶ୍ୱାସ କଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସବଜେକ୍ଟ ଉପରେ। ଆଉ ସେମାନେ ହିଁ ଆମକୁ ସାହସ ଦେଇଥିଲେ, ସେମାନେ ହିଁ ଆମକୁ ପ୍ଲାଟଫର୍ମ ଦେଇଥିଲେ ଏଇ ସିରିଜଟା କରିବା ପାଇଁ। ଆଉ ଆଶା କରୁଛି ସେକେଣ୍ଡ ସିରିଜଟା ବି ୱାନ୍ ଭଳିଆ ଭଲ ପପୁଲାର ହଉ।
ନିହାତି ଭାବେ ଟେକ୍ନୋଆର୍ଟ ପ୍ରଡକ୍ସନ୍ ସବୁବେଳେ କାମ କରି ବହୁତ ଖୁସି ଲାଗେ। ଏଇଠୁ ବହୁତ ସାରା ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଛି। ଛୋଟ ଛୋଟ ୟୁଟ୍ୟୁବ୍ ଭିଡ଼ିଓ ହେଇଗଲା, ତାପରେ ପ୍ରତୀକ୍ଷା ହେଇଗଲା। ପ୍ରତୀକ୍ଷା ପରେ ଗୋଟେ ବହୁତ ଗ୍ୟାପ୍ ପରେ ପୁଣି ଥରେ ଟେକ୍ନୋଆର୍ଟ ପ୍ରଡକ୍ସନ୍ ସହିତ ମୁଁ ଆସୋସିଏଟ୍ ହେଇପାରିଛି। I am very happy and ସବୁଠୁ ବଡ଼ କଥା କି ଯୋଉଟା ଓଡ଼ିଶାର ଗୋଟେ ବହୁତ ହି ଚର୍ଚ୍ଚିତ ୱେବ୍ ସିରିଜ୍ ରହି ଆସିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାର ଗୋଟେ ପାର୍ଟ ହେଇଛି। ଆଣ୍ଡ thank you କହିବି କଞ୍ଚା ଲଙ୍କାଙ୍କୁ, thank you କହିବି ଟେକ୍ନୋ ଆର୍ଟକୁ, ଯିଏ ମୋତେ ଗୋଟେ ଏମିତି ଅପରଚ୍ୟୁନିଟି।